ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଏକ ରିକ୍ରୁଟମେଣ୍ଟଟି ରହିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ କ'ଣ ପୋଷ୍ଟ ଭେକେନ୍ସି ରହିଛି ଏବଂ ଏଥିରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ, ଏମିତିକି ସମସ୍ତ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହା ତା'ର ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟି, ଯାହାକୁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିପାରିବେ, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ଯେମିତିକି ଏଥିରେ ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଜାଣି ରଖନ୍ତୁ, ମୁଁ ପୂର୍ବରୁ ହିଁ ଜଣାଇ ଦେବାକୁ ଚାହିଁବି, ଏଙ୍ଗେଜମେଣ୍ଟ ଅଫ୍ ଆପ୍ରେଣ୍ଟିସିପ୍ ଭେକେନ୍ସି ପାଇଁ ରହୁଛି। ଏଇଟା କୌଣସି ରେଗୁଲାର ପୋଷ୍ଟ ନୁହଁ, ଏଇଟା ଗୋଟେ ଆପ୍ରେଣ୍ଟିସିପ୍ ରହିବ। ଆପଣମାନେ ଯଦି ଚାହିଁବେ, ତାହେଲେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଣ୍ଡରରେ ଆପ୍ରେଣ୍ଟିସିପ୍ କରିପାରିବେ। ଏଥିରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ରହିଛି, ସେହି ସମ୍ପର୍କରେ ଟିକେ ଦେଖିନେବା। ଦେଖନ୍ତୁ, ଏଥିରେ ଟୋଟାଲ୍ ସିଟ୍ ରହିଛି 5138ଟି ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, start date for online registration and submission application ଯଦି ଦେଖିବା, ତାହେଲେ 8 ଫେବୃଆରୀ ଠାରୁ ଷ୍ଟାର୍ଟ ହେଇଗଲାଣି, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, closing date for online registration and submission of application, ଏଥିରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି 24 ଫେବୃଆରୀ 2026 ଲାଷ୍ଟ ଡେଟ୍ ରହୁଛି। ସେହିପରି ଟେଣ୍ଟେଟିଭ୍ ଡେଟ୍ ରହୁଛି ଫର୍ ଅନଲାଇନ୍ ଏକ୍ଜାମିନେସନ୍, ଯେମିତିକି ଫାର୍ଷ୍ଟ ୱିକ୍ ଅଫ୍ ମାର୍ଚ୍ଚ, ମାର୍ଚ୍ଚର ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍ ମଧ୍ୟ କଣ୍ଡକ୍ଟ କରାଯିବ। ଏବଂ ଦେଖିପାରୁଥିବେ, eligibility criteria, cut off date for age and qualification, ଆପଣମାନଙ୍କର 1 ଜାନୁଆରୀ 2026 ଭିତରେ କମ୍ପ୍ଲିଟ୍ ହେଇଥିବା ଦରକାର, ତେବେ ଏଥିପାଇଁ ଇଲିଜିବୁଲ୍ ରହିବେ। ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଏଥିରେ ଡିଟେଲ୍ସ ଦେଇଛି। ନ୍ୟାସନାଲିଟି ଆଣ୍ଡ ସିଟିଜେନସିପ୍ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ଆପଣମାନେ ନିଜେ ରିଡ୍ କରିନେବେ। ଦେନ୍ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ଏଥିରେ ପୁରାପୁରି ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ମିନିମମ୍ ଏଜ୍ ଲିମିଟ୍ଟା ରଖାଯାଇଛି 20 ବର୍ଷ, ମାକ୍ସିମମ୍ ରହିଛି 28 ବର୍ଷ। ମାନେ ଆପଣମାନେ ଯଦି 20ରୁ 28 ବର୍ଷ ଭିତରେ ରହୁଛନ୍ତି, ଏଲିଜିବଲ୍। ତା ମଧ୍ୟ ଆପଣମାନଙ୍କର କାଲକୁଲେସନ୍ ହେବ, 1 ଜାନୁଆରୀ 2026 ସୁଦ୍ଧା ଆପଣମାନଙ୍କର ଏଜ୍ଟା 20 ବର୍ଷ ହେଇଥିବା ଦରକାର। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କର କେତେରୁ କେତେ ମଧ୍ୟରେ ଆପଣମାନଙ୍କର ଜନ୍ମ ହେଇଥିବା ଦରକାର ଏବଂ କେତେରୁ କେତେ ଭିତରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ତାପରେ ଦେଖନ୍ତୁ, ଏଜ୍ର ରିଲାକ୍ସେସନ୍ ସମ୍ପର୍କରେ ମଧ୍ୟ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଦେଖିପାରୁଥିବେ, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ମାନେ 28 ପ୍ଲସ୍ 5 କରିଦେବେ, ଆପଣମାନଙ୍କୁ ପାଖାପାଖି 32 ବର୍ଷର ଏଜ୍ ଲିମିଟ୍ ମିଳିଯିବ। ତାପରେ ଦେଖନ୍ତୁ, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, ଯେଉଁଟାକି OBC ମାନଙ୍କ ପାଇଁ 3 ବର୍ଷ। ତାପରେ ପର୍ସନ୍ ୱିଥ୍ ବେଞ୍ଚମାର୍କ ଡିଜେବିଲିଟି ମାନଙ୍କ ପାଇଁ ମଧ୍ୟ 10 ବର୍ଷର ରିଲାକ୍ସେସନ୍ ରହୁଛି। ତାପରେ ଦେଖନ୍ତୁ, ୱିଡୋସ୍ ହେଇଗଲା, ତାପରେ ଡାଇଭର୍ସ ଓମେନ୍ ମାନଙ୍କ ପାଇଁ ମଧ୍ୟ ଏଥିରେ ଏଜ୍ର ରିଲାକ୍ସେସନ୍ ରହିଛି। ଦେନ୍ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଏଥିରେ ଇଲିଜିବଲ୍ ରହିବେ। ଦେଖନ୍ତୁ, graduate in any discipline, institute, college, university recognise, approve by govt bodies, AICTE, UGC। ଦେଖନ୍ତୁ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି, ଗ୍ରାଜୁଏଟ୍ ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନ୍, ତାହେଲେ ଇଲିଜିବଲ୍ ରହିବେ। ଏବଂ ଦେଖିପାରୁଥିବେ, ଏଥିରେ ମେନସନ୍ ରହିଛି duration of apprenticeship training, total duration of training will be one year। ମାନେ ଏଥିରେ କେବଳ ଆପଣମାନଙ୍କର 12 ମନ୍ଥର ଟ୍ରେନିଂ ରହିବ। ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହେଁ, ଏଇଟା ଗୋଟେ ଆପ୍ରେଣ୍ଟିସିପ୍, ଯାହା ମୁଁ ପୂର୍ବରୁ ଆପଣମାନଙ୍କୁ ଜଣାଇଛି। ତାପରେ ଦେଖିପାରୁଥିବେ, ଟ୍ରେନିଂ ସିଟ୍ସ କେତେ କ'ଣ ଭେକେନ୍ସି ରହିଛି, ଏଥିରେ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଆଣ୍ଡାମାନ ଆଣ୍ଡ ନିକୋବରରେ କେତେ ଭେକେନ୍ସି ରହିଲା, ଏଥିରେ ରହିଛି। ଆନ୍ଧ୍ରପ୍ରଦେଶ ହେଲା, ଅରୁଣାଚଳ ପ୍ରଦେଶ, ଆସାମ, ସେହିପରି ଦେଖନ୍ତୁ ବିହାରର ରହିଛି, ତାପରେ ଚଣ୍ଡିଗଡ଼ ରହିଛି, ଦାଦରା ଆଣ୍ଡ ନଗର ହାଭେଲି ରହିଛି, ଡାମନ ଆଣ୍ଡ ଡିଉ ରହିଛି, ଦିଲ୍ଲୀ ରହିଲା, ତାପରେ ଗୋଆ, ଗୁଜୁରାଟ, ହରିୟାଣା, ଏହିପରି ଭାବରେ ରହିଛି, ଆପଣମାନେ ଦେଖିପାରୁଥିବେ। ସେହିପରି ଦେଖନ୍ତୁ, ହିମାଚଳ ପ୍ରଦେଶ ହେଲା, ଜାମ୍ମୁ ଆଣ୍ଡ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ତାପରେ କେରଲା, ତାପରେ ଲେହ, ମଧ୍ୟପ୍ରଦେଶ, ତାପରେ ଦେଖନ୍ତୁ ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ। ଏବଂ ଦେଖନ୍ତୁ, ଆମ ଓଡ଼ିଶାରେ ରହିଛି, ଭୁବନେଶ୍ୱରଟା ରହିଛି, ତାପରେ ବାଲେଶ୍ୱର ହେଲା, ବ୍ରହ୍ମପୁର, ଭୁବନେଶ୍ୱର ତ କହିଲି, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇସବୁ ଜାଗାରେ ରହିଛି। ଟୋଟାଲ୍ ଆମ ଓଡ଼ିଶାରେ ଦେଖନ୍ତୁ 142ଟି ଆପ୍ରେଣ୍ଟିସିପ୍ ଭେକେନ୍ସି ରହିଛି।
ତାପରେ ପଣ୍ଡିଚେରୀ ହେଇଗଲା, ପଞ୍ଜାବ, ଏହିପରି ଡିଟେଲ୍ସ ରହିଛି। ଆପଣମାନେ ନିଜ ନିଜ ଷ୍ଟେଟ୍ ଅନୁସାରେ ଚେକ୍ କରିପାରିବେ, ଯଦି ଆପଣ ଅନ୍ୟ କୌଣସି ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ତାହେଲେ। ଦେନ୍ ଦେଖନ୍ତୁ, ଷ୍ଟାଇପେଣ୍ଡ ଆଣ୍ଡ ବେନିଫିଟ୍ସ କ'ଣ ରହୁଛି। ଦେଖନ୍ତୁ, ଏଥିରେ ଦୁଇଟି କ୍ୟାଟାଗୋରୀ ରହିଛି। ଗୋଟେ ରହିଛି ରୁରାଲ୍, ତାପରେ ସେମି ଉର୍ବାନ୍ ଏବଂ ଉର୍ବାନ୍ ପାଇଁ। ଆପଣମାନେ ଯଦି ଏଇ ଏରିଆରେ କାମ କରୁଛନ୍ତି ବା ଆପ୍ରେଣ୍ଟିସିପ୍ କରୁଛନ୍ତି, ତାହେଲେ 12,300 ଟଙ୍କା ଆପଣମାନଙ୍କୁ ମିଳିବ। ଏବଂ ଦେଖନ୍ତୁ, ମେଟ୍ରୋ ଏରିଆରେ ଯଦି ଆପଣମାନେ କାମ କରୁଛନ୍ତି, ତାହେଲେ 15,000 ଟଙ୍କା ଆପ୍ରେଣ୍ଟିସିପ୍ ହିସାବରେ ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ। ତା ଛଡ଼ା ଏଥିରେ ଆଉ କୌଣସି ଆପଣମାନଙ୍କୁ ଆଲାଉନ୍ସ ମିଳିବନି। ପ୍ରପର୍ ଏତିକି ହିଁ ସାଲାରୀ ହିସାବରେ ଆପଣମାନଙ୍କର ଷ୍ଟାଇପେଣ୍ଡ ମିଳିବ। ତାପରେ ରହିଲା ଦେଖନ୍ତୁ, ଫିସ୍ ଆଣ୍ଡ ଇଣ୍ଟିମେସନ୍ ଚାର୍ଜ ରହୁଛି ଏବଂ ଲେଖିଦେଇଛି ନନ୍ ରିଫଣ୍ଡେବୁଲ୍, ମାନେ ଏଥିରେ ଆପଣମାନଙ୍କର ରିଫଣ୍ଡ ହେବନି। ଯେତେ ମଧ୍ୟ ଦେବେ, ସେଇଟା ତାଙ୍କ ପାଖକୁ ପଳେଇଯିବ ଆଉ ନେକ୍ସଟ ଏକ୍ଜାମ୍ ଦେଲେ ମଧ୍ୟ ଏଥିରେ ରିଫଣ୍ଡ ହେବନି। ଜାଣି ରଖନ୍ତୁ, ଜେନେରାଲ, OBC, EWS ମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସିଂ ଚାର୍ଜ ରହୁଛି ₹100। ତାପରେ ଏକ୍ଜାମିନେସନ୍ ଫି ରହିବ 600, ଇଣ୍ଟିମେସନ୍ 100। ଟୋଟାଲ୍ ଏଥିରେ ଆପଣମାନଙ୍କୁ 800 ଟଙ୍କା ପ୍ଲସ୍ ସେଥିରେ ଦେଖନ୍ତୁ GST ରହୁଛି 18%, ମାନେ 944 ଦେବାକୁ ପଡ଼ିବ ଟୋଟାଲ୍ ଫିସ୍। ତାପରେ ଜେନେରାଲ, OBC, EWS ଫିମେଲ୍ମାନଙ୍କ ପାଇଁ ₹100 ରହିଛି ଆପ୍ଲିକେସନ୍ ପ୍ରୋସେସିଂ ଫି। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି ରହୁଛି 400 ଟଙ୍କା, ଇଣ୍ଟିମେସନ୍ ଫିସ୍ ରହୁଛି ଏଥିରେ 100 ଏବଂ ଟୋଟାଲ୍ ଏଥିରେ ଆପଣମାନଙ୍କର 600 ପ୍ଲସ୍ GST 18%, 708 ଟଙ୍କା ରହୁଛି। ତାପରେ SC, ST, PWD ମାନଙ୍କ ପାଇଁ ସେମ୍ ରହିଛି, ମେଲ୍ ଆଣ୍ଡ ଫିମେଲ୍, ଯାହାକି ଆପ୍ଲିକେସନ୍ ପ୍ରୋସେସିଂ ଫି ରହିବ ₹100, ଏକ୍ଜାମିନେସନ୍ ଫିସ୍ କୌଣସି ନାହିଁ। ଦେନ୍ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଇଣ୍ଟିମେସନ୍ ଫିସ୍ ରହୁଛି 100 ଏବଂ ଟୋଟାଲ୍ ଏଥିରେ ଆପଣମାନଙ୍କର 200 ଟଙ୍କା ପ୍ଲସ୍ ସେଥିରେ GST ରହୁଛି 18%, 236 ଟଙ୍କା ରହୁଛି। ଦେନ୍ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ମଧ୍ୟ ରହିଛି, ଯେମିତିକି ଦେଖିପାରୁଥିବେ, ଆପ୍ଲିକେସନ୍ ପ୍ରୋସେସିଂ ଫି ରହିଲା ₹100, ଏକ୍ଜାମିନେସନ୍ ଫିସ୍ କୌଣସି ନାହିଁ ଏବଂ ଇଣ୍ଟିମେସନ୍ ଚାର୍ଜ ରହିଛି ₹100। ଟୋଟାଲ୍ ଏଥିରେ ମଧ୍ୟ ରହୁଛି 200 ପ୍ଲସ୍ GST 18%, 236 ଟଙ୍କା। ଏହିପରି ଭାବରେ ଡିଟେଲ୍ସ ରହିଛି। ତାପରେ ସିଲେକ୍ସନ୍ ପ୍ରୋସିଜର୍ ଏଥିରେ ଆପଣମାନଙ୍କର କେମିତି ରହୁଛି ଜାଣି ରଖନ୍ତୁ। ପ୍ରଥମେ ଆପଣମାନଙ୍କର ଅନଲାଇନ୍ ରାଇଟେନ୍ ଟେଷ୍ଟ ହେବ, ଯାହାକି ଏଥିରେ ଦେଖିପାରୁଥିବେ ଜେନେରାଲ ଫାଇନାନ୍ସ ଆୱାରନେସ୍ର ରହୁଛି। Total number of question 25, maximum mark ମଧ୍ୟ 25 ରହିବ। ତାପରେ ଜେନେରାଲ ଇଂଲିଶ ରହୁଛି 25, ମାର୍କ ମଧ୍ୟ 25। ତାପରେ କ୍ୱାଣ୍ଟିଟେଟିଭ୍ ଆଣ୍ଡ ରିଜନିଂ ଆପ୍ଟିଟ୍ୟୁଡ଼୍ ରହୁଛି 25, ନମ୍ବର ଅଫ୍ କ୍ୱେଶ୍ଚିନ୍ 25 ମାର୍କ ରହୁଛି। ତାପରେ ରହିଲା କମ୍ପ୍ୟୁଟର ନଲେଜର ରହୁଛି 25, ନମ୍ବର ଅଫ୍ କ୍ୱେଶ୍ଚିନ୍ 25 ମାର୍କ। ଟୋଟାଲ୍ ଏଥିରେ ଆପଣମାନଙ୍କର ଟୋଟାଲ୍ 100 ନମ୍ବର ଅଫ୍ କ୍ୱେଶ୍ଚିନ୍ ରହୁଛି ଏବଂ 100 ମାର୍କ ମଧ୍ୟ ରହୁଛି। ଏବଂ ଦେଖନ୍ତୁ, ଟୋଟାଲ୍ ଡ୍ୟୁରେସନ୍ ଯଦି ଦେଖିବା ତାହେଲେ 60 ମିନିଟ୍, ମାନେ ଗୋଟିଏ ଘଣ୍ଟା ଆପଣମାନଙ୍କୁ ସମୟ ରହିବ। ମିଡ଼ିୟମ୍ ଅଫ୍ ଟେଷ୍ଟ ରହୁଛି ବୋଥ୍ ଇଂଲିଶ ଏବଂ ହିନ୍ଦୀ ଦୁଇଟି ଲାଙ୍ଗୁଏଜରେ କଣ୍ଡକ୍ଟ କରାଯିବ ଏକ୍ଜାମଟା। ତାପରେ ରହିବ ଆପଣମାନଙ୍କର ଏକ୍ଜାମ୍ କ୍ୱାଲିଫାଏ ହେଲେ ଡକୁମେଣ୍ଟ ଭେରିଫିକେସନ୍। ଏଥିରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜ ଅନୁସାରେ ପଢ଼ି ନେବେ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଲାଙ୍ଗୁଏଜ୍ ମଧ୍ୟ ରହିଛି, କେଉଁ ଷ୍ଟେଟ୍ ପାଇଁ କେଉଁ ଲାଙ୍ଗୁଏଜ୍ ରହିବ, ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ନିଜ ନିଜ ଅନୁସାରେ ଚେକ୍ କରିନେବେ। ଯେମିତିକି ଆମ ଓଡ଼ିଶା ପାଇଁ ଓଡ଼ିଆ ଲାଙ୍ଗୁଏଜ୍ ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମ୍ ମଧ୍ୟ ହେବ। ତାପରେ ଫାଇନାଲ୍ ସିଲେକ୍ସନ୍। ଫ୍ରେଣ୍ଡସ୍, ଏହା ଥିଲା ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ର କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବେ।